ଚାରି ହୁଏ କୁଆଡ଼େ ଆଇଲୁ ରେ?
ଦେଖିଲୁ କେତେ ସାଉ ଶାନ୍ତେ ସାଡୁ।
ହଁ।
ଶଳା ପରଜଙ୍ଗରେ କେତେ ସାଉ ଶାନ୍ତେ।
କେତେ ଗୁରେ ଅଛନ୍ତି ଆଉ।
ଏଇଠି ଆପଣମାନଙ୍କୁ ଆଜ୍ଞା ମୁଁ କଳା ପ୍ରସାଦ ହରିହର ପୁଅ ଜଟିଆ ତାଙ୍କ ବଡ଼ ଜଇଁ।
ସତ କି?
ତାଙ୍କ ବଡ଼ ଜଇଁ ଆଜ୍ଞା।
ବଡ଼ ଜଇଁ।
ମୋ ଘର ଆଜ୍ଞା ନାଲକୋ ନଗର ବଳରାମ ପ୍ରସାଦ।
ହଁ କି?
କଣ ଡରି ଯାଉଛ ଦେଖିକିରି? ମୁଁ
ଏ ବାପା ମା ଡରି ଯାଉଛି ଆଉ।
ଗଜେ ଫଜେ ହେଇଛି କି ଆଉ?
ନାଲକୋ ନଗର ନାଁ ଶୁଣିଲେ ଡରିବେ ତ।
ନାଲକୋ ନଗର ଡରନି, ଡରନି। ଯେ ଏଇଠି ଆଜ୍ଞା ଆପଣମାନଙ୍କୁ ଏଇଠି ଆଜ୍ଞା ମୁଁ ଜୁହାର ହଉଛି।
ହଁ।
ବାବୁମାନେ, ଯୋଉ ବାବୁମାନେ ଛିଡା ହେଇଛନ୍ତି ଏଇଠି ଆଜ୍ଞା।
ବସେ ପଡ।
ଯୋଉ ବାବୁମାନେ ବସି ପଡିଛନ୍ତି ଏଇଠି ଆଜ୍ଞା, ମୋ ମା ସାନ୍ତାମାନଙ୍କୁ ସରୁ ମା ସାନ୍ତାମାନଙ୍କୁ ଏଇଠି ଆଜ୍ଞା ଜୁହାର, ବାବୁମାନଙ୍କୁ ଏଇଠି ଆଜ୍ଞା ଜୁହାର।
ହଁ।
ଆଉ ଜଜ ବାବୁକୁ ଏଇଠି ଆଜ୍ଞା ସରୁ ଏଇଠି ଆଜ୍ଞା, ଜଜ ବାବୁକୁ ଏଇଠି ଆଜ୍ଞା ଜୁହାର, ଏଇଠି ସାରେ ଜୁହାର ଆଜ୍ଞା। ଏ ଆପଣମାନେ ସମସ୍ତଙ୍କୁ ମୁଇଁ ବଳା ପ୍ରସାଦ ଗାଁର ହରିହର ପୁଅ ନଈ ପଡ଼ିକିରି ଜୁହାର ହଉଛି ହୋ ବାବୁମାନେ। ଟିକେ ଟିକେ ସର୍ଟ ଆଜି ଠକି ଦବୁ।
ହଁ।
ଏ ଆଜ୍ଞା ଶୁଣ ଶୁଣ ଶୁଣ।
ହଁ, ଶୁଣ।
ଶଳା ତମ ଯୋଉ ତାଳ ଟିକେ ବାଗେଇକି ହଉ। ଏ ଆଜ୍ଞା ଶୁଣ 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 ଶୁଣ, ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଅଫିସରେ ଶଳା ଜାଗାଟା ବି ହେଇଛି ଠିକ ବାଗେଇକି।
ଠିକ ଅଛି।
ଯିଏ ବେଶୀ ଉଗ୍ରବାଦ ହବ ତାକୁ ସହକ ଦିଆହବ।
ଆଉ ହଁ।
ସମ୍ଭାଳିକି ରଖ। ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଅଫିସରେ ଢେଙ୍କାନାଳ ଜଟିଆ ଆଜି ପାରିବ ପଟିଆ।
ହଁ। ହଁ। ହଁ କି, ହଁ କି?
ସଜେଇକି ରଖିଦ।
ହଉ।
ଯାହା ପଡ଼ିବ ସକାଳେ।
ହଁ।
ଢେଙ୍କାନାଳ ଜଟିଆ ନାଲକୋ ନଗର ବଳରାମ ପ୍ରସାଦ।
ହଁ। ଏ ବାପା ମା ଡରିବେ।
ତମେ ଡରିଗଲ।
ହଁ।
ନାଲକୋ ନଗର ବଳରାମ ପ୍ରସାଦ।
ଓହୋ।
ଆଜ୍ଞା ତାଙ୍କ ଭିତରେ ଆଜି ବାଦ ହବ।
ହଁ।
ତେଣୁ ସବୁ ଭାଇମାନେ।
ନାମ।
ଆଜ୍ଞା, ଜୁହାର ହଉଛି, ଜୁହାର ହଉଛି ଆଜ୍ଞା।
କେତେ ମଦ ପିଇ ଦେଇଛ ଆଜି?
ପରଜଙ୍ଗରେ ମୋ ସାଙ୍ଗ ଥିଲା, ତାପରେ ମତେ ଆଜ୍ଞା ଭାଫା ଦେଇଛି।
ଆମ ପରଜଙ୍ଗ ଗାଁରେ ଗୋଟେ ନିଶା ନିବାରଣ କେନ୍ଦ୍ର ଖୋଲା ହେଇଛି।
କଣ କରିବା ଆଜ୍ଞା, ଆମ ଜାତି ଜାତି ବେଳେ ମୁଇଁ ଆଉ କଣ କରିବି?
ଆମର ବଡ ଗାଁ ଗୋଟେ ନିଷ୍ପତ୍ତି ହେଇଛି ଯେ ନିଶା ପିଇକିରି କଳା ପରିବେଷଣ କରିବ 5000 ଟଙ୍କା ଜରିମାନା। ସରକାର ଏବେ କେମିତି ମଦ ପିଇଲେ 5000 ଜରିମାନା ଉପରେ ଜରିମାନା ଦବାକୁ ପଡୁଛି, ଭଲ ଭାବରେ ମନେ ଥିବ। କଳା ପରିବେଷଣ କଲେ ମଦ ପିଇକିରି 5000।
ଆଜ୍ଞା, ମଦ କଥା କହନି, ଆଉ ଯାହା କଥା କହିଲେ ନହେଲେ ମଦଟା ହଉଛି ଆଜ୍ଞା ମୋ ଜୀବନ, ତାକୁ ଛାଡ଼ିଦେଲେ ଆଜ୍ଞା ବଞ୍ଚି ପାରିବି।
ଏତେ ମଦ ପିଇଲେ ଆଉ କାମ କଣ କରିହବ? ଆମ ଗାଁରେ ଏତେ ବଡ ଗାଁ।
ଆଜ୍ଞା, ମଦ ପିଇଲେ ଭଲ ପଦ।
ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମାଙ୍କର ପୂଜା ଚାଲିଛି, କେତେ ଅଳିଆ ଆବର୍ଜନା ହେଇଛି। ସମସ୍ତେ ମା ମାନେ ପ୍ରସାଦ ସେବନ କରି ଏଣେ ତେଣେ ଖଲି ଚୌପତି ପକେଇ ଦେଇଛନ୍ତି, ତାକୁ ସଫା କରିବାକୁ ପଡିବ। ଆମେ ସେଇଥିପାଇଁ ଡାକିଛୁ। ଏତେ ମଦ ପିଇ ପାଦ ଠିକରେ ପଡୁନି, କେମିତି କାମ ହବ?
ଯେ ଆଜ୍ଞା, ମୁଇଁ ସିନା କାମ କରିବିନି, ମୋ ମାଇକିନା ଅଛି।
ଓ, ଅଛନ୍ତି ତାହେଲେ।
ହଁ ଆଜ୍ଞା।
ସେମାନେ କାମରେ ସହଯୋଗ କରିବେ?
ନିଶ୍ଚିତ ଆଜ୍ଞା, ମୋ ମାଇକିନା ମାନେ ପିଟି ପିଟି ସବୁ କାମରେ କରିବି, ଆଉ କରିବେନି।
ଏ ବିଶ୍ୱାସ ଅଛି ତମର?
ନିଶ୍ଚିତ ଆଜ୍ଞା, ବିଶ୍ୱାସ ଅଛି।
ମୋ ବାପା ଟିକେ ଡାକିବ ପ୍ରାଚୀନ ଦଣ୍ଡ ସ୍ୱରରେ।
ଷଡ଼ନାଥରେ ଗୋଟେ ନୂଆଗିରି ଝିଅ ମୋବାଇଲ ଆଣିଛି, ସର୍ଟ ଟିକେ ନମ୍ବରଟା ଡାଇଲ କରିଦେବୁ। ନାନୀ ନାନୀ, ସେକ୍ସି ସେକ୍ସି, ଫୁର ଫୁର, 0 0 ମଝିରେ 11 ଦେଖା ଲଗେଇଲୁ। କିରେ କାଇଁ ଦେଖା, ଗୋଟେ ଠେକଡ଼ା ମାରି ଦେଖା, ଠେକଡ଼ା ପାଇବା। ତମ ଗଳିରେ, ତମ ଗଳିରେ ଆମ ଘୋଡ଼ା ଗଡ଼େଇ ଦବା।
ସେଇଥିପାଇଁ ଯାନିଯାତ୍ରା ଦେଖିଗଲେ ସାଙ୍ଗରେ ଆଖରେ ନିଏ ନାହିଁ ଲୋ।
ମୁଇଁ କିରା କରିବି ଯେ?
ତୋର ସବୁବେଳେ ଖାଲି ଏଇ ଭେଣ୍ଡିଆ ଚିନ୍ତା।
କିଲେ ଭେଣ୍ଡିଆରାକୁ ଦେଖିଗଲାନି କି ମତେ ଡର ପଛକିନି ଖାଲି ହେଇଯାଉଛି।
ଏ ଝିଅ ଲୋ, ସାନ୍ତ ଘର ଖବର ଦେଇଥିଲେ, ସକାଳୁ ସକାଳୁ ଆଇକି ତାଙ୍କ ଯାତ୍ରା ପଡ଼ିଆ ସଫାସଫି କରିଦେଇକି ଯାଇଥିଲେ ଲୋ।
ଆଲୋ। ଆଲେ ନାନୀ।
ଭଲ।
କିଲେ ସାହୁ ସାନ୍ତ ଦେଖୁନି କେତେ ବସୁଛନ୍ତି।
ହଁ ଲୋ।
କିଲେ ଆମେ ସଭା ମଧ୍ୟକୁ ଯେତେବେଳେ ପଶି ଆସୁଛନ୍ତି, ସାହୁ ସାନ୍ତ ମାନଙ୍କୁ ଟିକେ ଜୁହାର କରିଦେବା ଲାଗରେ।
ହଁ ଲୋ। ସତ କହୁଛୁ?
ଚାଇଲୁ ଚାଇଲୁ। ଦେଖିଲୁ କେତେ ମା ସାନ୍ତାଣୀ ବସିଛନ୍ତି।
ହଁ ଲୋ ଝିଅ।
ତୋର ବାପା କରିଥିଲେ କିଲା?
ମୋର ମନେ ନଥିଲା ଲୋ ଝିଅ।
କିଲା ମୁଣ୍ଡିଆ ଡିଆ ମାରିଦେଲେ ତୋର କଣ ପାଣିରେ ପଡିବ କି?
ଚାଲି ଜଲ୍ଦି ମୁଣ୍ଡିଆ ମାରିଦେବା।
ଚାଲୁ ଚାଲୁ, ଏଇଟା ହଳଦୀରେ ମୁଣ୍ଡିଆ ଡିଆ ମାରିଦେବା।